ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଆଜି 10,000, 20,000, 1 ଲକ୍ଷ, 2 ଲକ୍ଷ, 5 ଲକ୍ଷ କିମ୍ବା 10 ଲକ୍ଷ ଟଙ୍କା ଥାଏ, ତେବେ ଆପଣ କ'ଣ କରିବେ? ସେଭିଂ ଆକାଉଣ୍ଟରେ ରଖିବେ ନା FD କରିବେ? ଆଉ ଯଦି FD କରିବେ, ତେବେ କେଉଁଠି କରିବେ, ବ୍ୟାଙ୍କରେ ନା ପୋଷ୍ଟ ଅଫିସରେ? ଏହି ପ୍ରଶ୍ନ ଆଜି ଲକ୍ଷ ଲକ୍ଷ ଲୋକଙ୍କ ମନରେ ଅଛି, କାରଣ ଆଜିର ସମୟରେ ସମସ୍ତେ ଚାହୁଁଛନ୍ତି ନିଜ ଟଙ୍କା ସୁରକ୍ଷିତ ରହୁ ଏବଂ ସେଥିରୁ ଭଲ ରିଟର୍ଣ୍ଣ ମଧ୍ୟ ମିଳୁ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ପୋଷ୍ଟ ଅଫିସର ଏକ ବର୍ଷିଆ FD ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଏହି ଭିଡ଼ିଓରେ ଆପଣ ଜାଣିବେ ପୋଷ୍ଟ ଅଫିସର ଏକ ବର୍ଷିଆ FD କ'ଣ, ବର୍ତ୍ତମାନ କେତେ ସୁଧ ମିଳୁଛି, 10,000ରୁ 50 ଲକ୍ଷ ପର୍ଯ୍ୟନ୍ତ ଜମା କଲେ କେତେ ଟଙ୍କା ମିଳିବ, କମ୍ପାଉଣ୍ଡିଂ କିପରି କାମ କରେ, ପ୍ରି ମ୍ୟାଚ୍ୟୁର କ୍ଲୋଜର ନିୟମ କ'ଣ ଏବଂ ଶେଷରେ ମୁଁ ଆପଣଙ୍କୁ ଏକ ସ୍ମାର୍ଟ FD ରଣନୀତି କହିବି, ଯାହା ଅନେକ ଲୋକ ଜାଣନ୍ତି ନାହିଁ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଷ୍ଟେପ୍ 1, ପୋଷ୍ଟ ଅଫିସ୍ FD କ'ଣ? ଏଫ୍ଡିର ପୁରା ନାମ ହେଉଛି ଫିକ୍ସଡ ଡିପୋଜିଟ୍। ପୋଷ୍ଟ ଅଫିସରେ ଏହାକୁ ଟାଇମ୍ ଡିପୋଜିଟ୍ ବା TD ମଧ୍ୟ କୁହାଯାଏ। ଏହି ଯୋଜନାରେ ଆପଣ ନିଜ ଟଙ୍କାକୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଜମା କରନ୍ତି ଏବଂ ବଦଳରେ ନିଶ୍ଚିତ ସୁଧ ମଧ୍ୟ ପାଆନ୍ତି। ମ୍ୟାଚୁରିଟି ସମୟରେ ଆପଣଙ୍କ ମୂଳଧନ ଓ ସୁଧ ମିଶି ଆପଣଙ୍କୁ ଫେରସ୍ତ ମିଳିଥାଏ। ଏବେ ବର୍ତ୍ତମାନ କେତେ ସୁଧ ମିଳୁଛି? ବର୍ତ୍ତମାନ ପୋଷ୍ଟ ଅଫିସର ଏକ ବର୍ଷିଆ FD ଉପରେ 6.9% ବାର୍ଷିକ ସୁଧ ମିଳୁଛି। କିନ୍ତୁ ଏଠାରେ ଏକ ବିଶେଷ କଥା ଅଛି, ସୁଧ ପ୍ରତି 3 ମାସରେ କମ୍ପାଉଣ୍ଡିଂ ହୁଏ, ଅର୍ଥାତ୍ ଆପଣଙ୍କୁ କେବଳ ମୂଳଧନ ଉପରେ ନୁହେଁ, ସୁଧ ଉପରେ ସୁଧ ମଧ୍ୟ ମିଳିଥାଏ। ଏହି କାରଣରୁ ଆପଣଙ୍କର ପ୍ରକୃତ ରିଟର୍ଣ୍ଣ ଅଳ୍ପ ଅଧିକ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କିଏ FD ଖୋଲିପାରିବେ। ଭାରତର ଯେକୌଣସି ନାଗରିକ ଏହି ଯୋଜନାରେ FD ଖୋଲିପାରିବେ। ସେ ସିଙ୍ଗିଲ୍ ଆକାଉଣ୍ଟ ହେଉ କି ଜଏଣ୍ଟ ଆକାଉଣ୍ଟ ହେଉ ଏବଂ ମାଇନର ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ। ତେଣୁ ଏହି ଯୋଜନାରେ ପ୍ରାୟ ସମସ୍ତଙ୍କ ପାଇଁ ଉପଲବ୍ଧ। ଏବେ ଚାଲନ୍ତୁ ଜାଣିବା ସର୍ବନିମ୍ନ ଓ ସର୍ବାଧିକ ନିବେଶ କେତେ। ପୋଷ୍ଟ ଅଫିସ୍ ଏଫ୍ଡିରେ ସର୍ବନିମ୍ନ 1,000ରୁ ନିବେଶ ଆରମ୍ଭ କରିପାରିବେ ଏବଂ ସର୍ବାଧିକର କୌଣସି ଲିମିଟ୍ ନାହିଁ। ଆପଣ ଚାହିଁଲେ 1 ଲକ୍ଷ, 10 ଲକ୍ଷ, 50 ଲକ୍ଷ, 1 କୋଟି ମଧ୍ୟ ନିବେଶ କରିପାରିବେ। ଏବେ ଚାଲନ୍ତୁ ଜାଣିବା 10 ଲକ୍ଷ ଜମା କଲେ କେତେ ମିଳିବ। ଯଦି ଆପଣ 10,000 ଟଙ୍କା, ସରି, 10,000 ଟଙ୍କା ଜମା କରୁଛନ୍ତି, ତାହେଲେ କେତେ ଆପଣଙ୍କୁ ମିଳୁଛି? ଯଦି ଆପଣ 10,000 ଟଙ୍କା ଏଫ୍ଡିରେ ନିବେଶ କରନ୍ତି, ତେବେ ଏକ ବର୍ଷ ପରେ ପ୍ରାୟ 10,708 ମିଳିପାରେ, ଅର୍ଥାତ୍ ପ୍ରାୟ 708 ଲାଭ ଆପଣଙ୍କୁ ବା ଇଣ୍ଟରେଷ୍ଟ ମିଳୁଛି। ସେହିପରି ଯଦି 20,000 ଜମା କଲେ କେତେ ମିଳିବ? 20,000 ଟଙ୍କା ନିବେଶ କଲେ ଏକ ବର୍ଷ ପରେ ପ୍ରାୟ 21,416 ମିଳିବ, ଅର୍ଥାତ୍ 1,416 ସୁଧ ପାଉଛନ୍ତି ଆପଣ। ସେହିଭଳି ଆପଣ 50,000 ଜମା କଲେ କେତେ ମିଳିବ? 50,000 ନିବେଶ କଲେ ପ୍ରାୟ 53,540 ମିଳିବ, ଅର୍ଥାତ୍ 3,540 ଲାଭ ବା ସୁଧ ପାଉଛନ୍ତି। ସେହିପରି ଆପଣ 1 ଲକ୍ଷ ଜମା କଲେ ଆପଣଙ୍କୁ ଏକ ବର୍ଷ ପରେ ପ୍ରାୟ 1,07,081 ଟଙ୍କା ମିଳିବ, ଅର୍ଥାତ୍ 7,081 ଟଙ୍କା ସୁଧ ଆପଣ ପାଉଛନ୍ତି ଏକ ବର୍ଷ ପରେ। ସେହିପରି 2 ଲକ୍ଷ ଟଙ୍କା ଜମା କଲେ ଆପଣଙ୍କୁ 2,14,161 ମିଳିପାରେ ଏବଂ ଅର୍ଥାତ୍ ଆପଣଙ୍କର 14,161 ଟଙ୍କା ଲାଭ ପାଉଛନ୍ତି ଏକ ବର୍ଷ ପରେ। ସେହିପରି 5 ଲକ୍ଷ ଜମା କଲେ ଏକ ବର୍ଷ ପରେ ଆପଣ 5,35,403 ମିଳିବ ଆପଣଙ୍କୁ, ଅର୍ଥାତ୍ 35,403 ଟଙ୍କା ଏକ ବର୍ଷ ପରେ ସୁଧ ପାଉଛନ୍ତି 5 ଲକ୍ଷ ଟଙ୍କା ଉପରେ। ସେହିପରି 10 ଲକ୍ଷ ଯଦି ଜମା କରୁଛନ୍ତି, ଏକ ବର୍ଷ ପରେ 10,70,806 ମିଳିବ, ଅର୍ଥାତ୍ 70,806 ଲାଭ ପାଉଛନ୍ତି। ବୁଝିପାରିଲେ? ମୁଁ 10,000ରୁ ଆରମ୍ଭ କରି 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ କେତେ କ'ଣ ମିଳୁଛି ଫୁଲ୍ ତଥ୍ୟ ଦେଇଦେଲି। ଏବେ ଚାଲନ୍ତୁ ଡିସ୍କସନ୍ କରିବା କମ୍ପାଉଣ୍ଡିଂ କିପରି କାମ କରେ। ଧରନ୍ତୁ ଆପଣ 1 ଲକ୍ଷ ଜମା କରୁଛନ୍ତି, ପ୍ରଥମ 3 ମାସର ସୁଧ ଆପଣଙ୍କ ମୂଳଧନ ସହ ଯୋଗ ହୋଇଥାଏ। ତାପରେ ପରବର୍ତ୍ତୀ 3 ମାସରେ ସେହି ନୂତନ ରାଶି ଉପରେ ସୁଧ ମଧ୍ୟ ମିଳିଥାଏ। ଏଭଳି ଭାବରେ ବର୍ଷକୁ ଚାରିଥର କମ୍ପାଉଣ୍ଡିଂ ହୁଏ, ସେଥିପାଇଁ ଆପଣଙ୍କର ଅଧିକ ରିଟର୍ଣ୍ଣ ମିଳିଥାଏ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ପ୍ରିମେଚ୍ୟୁର କ୍ଲୋଜର ନିୟମ କ'ଣ। FD ଖୋଲିବା ପରେ ପ୍ରଥମ 6 ମାସ ପର୍ଯ୍ୟନ୍ତ ଆପଣ ଟଙ୍କା ବାହାର କରିପାରିବେ ନାହିଁ। 6 ମାସ ପରେ FD ଭାଙ୍ଗିପାରିବେ, କିନ୍ତୁ ଏଫ୍ଡିର ସମ୍ପୂର୍ଣ୍ଣ ସୁଧ ମିଳିବ ନାହିଁ। ସେଭିଂ ଆକାଉଣ୍ଟ ଅନୁଯାୟୀ ସୁଧ ମିଳିବ, ମାନେ 4% ସୁଧ ମିଳିବ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ସ୍ମାର୍ଟ ଏଫ୍ଡିର ରଣନୀତି କ'ଣ। ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି, ଗୋଟେ ସ୍ମାର୍ଟ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ କହିବି ଏଫ୍ଡିରେ। ତ ସେଇ ରଣନୀତି କ'ଣ ଅଛି, ଆସନ୍ତୁ ଏବେ ଡିସ୍କସନ୍ କରିବା। ଧରନ୍ତୁ ଆପଣଙ୍କ ପାଖରେ 2 ଲକ୍ଷ ଟଙ୍କା ଅଛି। ଗୋଟିଏ FD କରିବା ବଦଳରେ 20,000 ଲେଖାଏଁ 10ଟି FD କରନ୍ତୁ। ଏହାଦ୍ୱାରା ଭବିଷ୍ୟତରେ ଆବଶ୍ୟକତା ପଡ଼ିଲେ କେବଳ କିଛି FD ଭାଙ୍ଗିବେ ଏବଂ ବାକି FD ଗୁଡ଼ିକ ସୁଧ ଅର୍ଜନ କରିବାକୁ ଚାଲିଥିବ। ଏହାକୁ ମଧ୍ୟ ସ୍ମାର୍ଟ ଲିକ୍ୱିଡ଼ିଟି ଷ୍ଟ୍ରାଟେଜି ମଧ୍ୟ କୁହାଯାଏ। ମୁଁ ଭାବୁଛି ଆପଣମାନେ ଏ ଯେଉଁ ସ୍ମାର୍ଟ ଲିକ୍ୱିଡ଼ିଟି ଷ୍ଟ୍ରାଟେଜି ବୁଝିପାରିଥିବେ, ମାନେ ଗୋଟେ ଜାଗାରେ ଏକାଥରେ ପଇସା ନିବେଶ ନକରି ତାକୁ ଭାଙ୍ଗି ଭାଙ୍ଗି FD କରନ୍ତୁ। 20,000 ଲେଖାଏଁ 10ଟି FD କରନ୍ତୁ 2 ଲକ୍ଷ ଟଙ୍କା ଉପରେ। ସେହିପରି ଆସନ୍ତୁ ଡିସ୍କସନ୍ କରିବା ପୋଷ୍ଟ ଅଫିସ୍ FD କାହିଁକି ଲୋକପ୍ରିୟ। ପ୍ରଥମ କାରଣ ସୁରକ୍ଷା। ଆପଣଙ୍କୁ ପୋଷ୍ଟ ଅଫିସରେ 100% safe and secure investment ପାଉଛନ୍ତି, କାରଣ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଛି। ଦ୍ୱିତୀୟ କାରଣ ନିଶ୍ଚିତ ରିଟର୍ଣ୍ଣ। ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ କେତେ ପାଇବେ ତା ପୂର୍ବରୁ ହିଁ ଆପଣଙ୍କୁ ଜଣାପଡ଼ିଯାଉଛି। ତେଣୁକରି ଏଠି ନିଶ୍ଚିତ ରିଟର୍ଣ୍ଣ, ମାନେ ଆପଣ ଯଦି ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣ କେତେ ପାଇବେ ସେଇଟା ଆପଣ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଜାଣି ନେଉଛନ୍ତି ଏବଂ ସେଇଟା ପରବର୍ତ୍ତୀ ସମୟରେ ଆପଣ ମଧ୍ୟ ପାଉଛନ୍ତି। ତୃତୀୟ କାରଣ ହେଉଛି ସରକାରୀ ଭରସା। ସରକାରୀ ଭରସା ମାନେ ପୋଷ୍ଟ ଅଫିସ୍ ହେଉଛି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଅଛି, ତେଣୁକରି ଏଠି ସରକାର ଗ୍ୟାରେଣ୍ଟି ଦେଉଛନ୍ତି ଆପଣଙ୍କ ପଇସା ସେଫ୍ ବୋଲି। ସେଥିପାଇଁ ଅନେକ ଲୋକ ନିଜର ଅତିରିକ୍ତ ଟଙ୍କାକୁ ପୋଷ୍ଟ ଅଫିସ୍ FDରେ ରଖିବାକୁ ପସନ୍ଦ କରନ୍ତି। ତେଣୁ ବନ୍ଧୁମାନେ, ଆଜିର ଯେଉଁ ଭିଡ଼ିଓର ଟପିକ୍ ଥିଲା ପୋଷ୍ଟ ଅଫିସ୍ FDର ଏକ ବର୍ଷ ପାଇଁ, କାରଣ ଆପଣମାନେ ଜାଣିଥିବେ ପୋଷ୍ଟ ଅଫିସରେ ଟୋଟାଲ୍ ଚାରି ପ୍ରକାର FD ଅଛି: ଏକ ବର୍ଷିଆ, 2 ବର୍ଷିଆ, 3 ବର୍ଷିଆ ଏବଂ 5 ବର୍ଷିଆ। ମୁଁ କିନ୍ତୁ ଆଜି କେବଳ ଏକ ବର୍ଷିଆ FDରେ ଡିସ୍କସନ୍ କରିଲି ଏବଂ ବିଭିନ୍ନ ଇୟର୍ରେ ବିଭିନ୍ନ ଇଣ୍ଟରେଷ୍ଟ ମିଳିଥାଏ। ମୁଁ କେବଳ ଏକ ବର୍ଷିଆ FD ବିଷୟରେ ଆଜି କହିଲି। ତା ସହିତ 10,000ରୁ ଆରମ୍ଭ କରି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ କେତେ ରଖିଲେ କେତେ ମିଳିବ, ତା'ର ସୁଧ ମଧ୍ୟ ଆପଣମାନଙ୍କୁ ଜଣାଇଦେଲି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ଆଜି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପୋଷ୍ଟ ଅଫିସରେ ଏକ ବର୍ଷିଆ FD ବିଷୟରେ ସବୁକିଛି ଜାଣିନେଲୁ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଆପଣ ଯଦି 2 ବର୍ଷିଆ କିମ୍ବା 3 ବର୍ଷିଆ କିମ୍ବା 5 ବର୍ଷିଆ ଚାହୁଁଛନ୍ତି, ତାହେଲେ ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏଥିସହିତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓ।